ଏବେ ତ ଆମର ଅଣ୍ଡା ମସଲା ଟିକେ ଦେଖିପାରୁଥିବେ, ଭଲସେ ରେଡ଼ି ହେଇଯାଇଛି, କଲର୍ ବି ଭଲ ଆସିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରେଣୁ, ମୁଁ ମୋ ଚ୍ୟାନେଲ୍ ଗୁଡୁ ରେଣୁ ଓଡ଼ିଆ ବ୍ଲଗ୍ସକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏବେ ରାତି ହେଇଗଲାଣି, ରାତି ମାନେ 9:30, ରାତି 9:30 ହେବ। ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ବି ଥିବେ। ଆଜି ମୁଁ ରାତିରେ କିଛି ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁକା। ମୁଁ ରାତିରେ ଆଜି ହେଉଛି ବୁଧବାର, ଆମିଷ ବାର। ମୁଁ ଆଜି ବୁଧବାରରେ ଆଜି ଅଣ୍ଡା ମସଲାର ଗୋଟେ ଅଣ୍ଡା ମସଲା, ଆଜି ଆମର ଅଣ୍ଡା ମସଲା ହେଇଛି ଆଉ ରୁଟି। ଆଉ ସାଧା ଯିଏ ଖାଇବ ତାଙ୍କ ପାଇଁ ଖାଲି ଆଳୁଟା ମାନେ କଷା ଟାଇପ୍ର, କଷା ନୁହଁ ତ ଟିକେ ଝୋଳ ରହିଛି ରୁଟିରେ ଖାଇବା ପାଇଁକା। ସେ ଆମର ଆଜି ହେଇଛି, ମାନେ ମୁଁ ଆଜି ଅଣ୍ଡା ମସଲାଟା ଅଲରେଡ଼ି ପୁରା ବନେଇ ସାରିଲିଣି। ରୁଟିଟା ମୋ ଯା କରିବାକୁ ଯାଉଛନ୍ତି। ସେ ତାଙ୍କ ଧନୁ ଆସେ। ସାଙ୍ଗମାନେ ଦେଖିପାରୁଥିବେ ମୋ ପୁଅ। ମୁଁ ଆପଣଙ୍କ ସହିତ ମାନେ ଏବେ ଭିଡ଼ିଓ ଜଷ୍ଟ ଆରମ୍ଭ କଲେ କରିଛି, ଅଳ୍ପ ଟିକେ ସମୟ ଗପିଛି କି ନାହିଁ, ମୋ ପୁଅ ଏପଟେ ଦେଖିଲା ବେଳକୁ ଶୋଇପଡ଼ିଛି। ତାପରେ ମୁଁ ସେତିକି ଭିଡ଼ିଓ ରଖିକି ଗଲି। ମୁଁ ତ କହିଛି ମୁଁ ଅଣ୍ଡା ମସଲା କରିଦେଇଥିଲି, ଅଣ୍ଡା ମସଲା ଆଉ ରୁଟି। ମୋ ଯା ଶୀଘ୍ର ଶୀଘ୍ର ରୁଟି କରିଦେଲେ। ରୁଟି ନେଇକି ଆସିଛି। ନିଦ ମାଳରେ ମୋତେ ତଥାପି କହୁଛି, ମୋ ପାଇଁ ଗୋଟାଏ ରୁଟି ଆଣିବୁ, ଅଣ୍ଡା ତରକାରୀ ଆଣିବୁ, ପିଆଜ ଆଣିବୁ, କଞ୍ଚା ଲଙ୍କା ଆଣିବୁ, ମିକ୍ସଚର୍ ଆଣିବୁ। ମୁଁ ତା ପାଇଁକା ନେଇକି ଆସୁଛି। ସେ ତଥାପି ଉଠୁନି, ହେଲେ ଗୋଟେ ବଡ଼ ପାଟି କଲେ ଉଠିବ। ଆଚ୍ଛା, ଆ ଖାଇଦେବା, ଆସେ। ଏବେ ତ ସାଙ୍ଗମାନେ, ମୋ ପୁଅ ଏବେ ଖାଇସାରିଲା, ଖାଇକି ଗଲାଣି ଶୋଇବାକୁ। ଏବେ ମୁଁ ତା ଟ୍ରେରେ ଦେଖିପାରୁଥିବେ, ମୁଁ ସେ ଅଣ୍ଡାର କେଶରଟା ଖାଏନି, ମୁଁ ତାକୁ ବସିକି ଖାଉଛି। ଆଉ ସେ ଗଲାଣି ଶୋଇବାକୁ, ତାର ଶୋଇଲାଣି। ଆଉ ମୋ ଭିଡ଼ିଓଟି ବି ମୁଁ ଏଇଠି ମାନେ ଶେଷ କରୁଛି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୋତେ ଅଳ୍ପ କିଛି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ମୁଁ ଆଗକୁ ମୋ ଭିଡ଼ିଓଟି ଆଗକୁ ରଖିଛି, ମୁଁ ଅଣ୍ଡା ମସଲାଟି କିପରି ବନେଇଲି। ଆଉ କ'ଣ କହିବି, ରଖୁଛି, ଧନ୍ୟବାଦ। ମୋ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ ଅଛି, ପ୍ଲିଜ୍ ମୋ ଭିଡ଼ିଓଟି ଆଗକୁ ଦେଖନ୍ତୁ। ଆଜି ମୁଁ ଅଣ୍ଡା ମସଲା ବନେଇବି। ଦେଖନ୍ତୁ, ଫାଷ୍ଟ ତ ମୁଁ କଡ଼େଇରେ ତେଲ ପକାଇଛି, କଡ଼େଇଟି ତାତି ଯାଇଛି। ତେଲ ପକାଇକି ତାପରେ ହଳଦୀ ପକାଇଲି, ତାପରେ ଲଙ୍କାଗୁଣ୍ଡ ପକାଇଲି, ମାନେ ସେ ତେଲଟାରେ ପକାଇଦେଲି। ତେଲଟାରେ ପକାଇକି ତାପରେ ମୁଁ ଅଣ୍ଡା ସିଝେଇକି ରଖିଥିଲି, ଅଣ୍ଡାକୁ ପକାଇକି ତାପରେ ଭାଜିବି। ମୁଁ ତାକୁ ଏମିତି ଭାଜିବି, ଦେଖିପାରୁଥିବେ। ହଳଦୀ ଲଙ୍କାଗୁଣ୍ଡଟା ଏଥିପାଇଁ ପକାଇଲି ଯେ ଅଣ୍ଡାଟା ଭଲ କଲର୍ ଆସିବ, ସେଥିପାଇଁ ପକାଇଲି ଏମିତି। ତାପରେ ଆମେ ତାକୁ ଭାଜିବା। ଏବେ ଦେଖିପାରୁଥିବେ, ଧୀରେ ଧୀରେ ସେ ଅଣ୍ଡାଟା ଭାଜି ହେଇଯାଉଛି। ତାପରେ ଏବେ ଅଣ୍ଡାଟି ଭଲସେ ଭାଜି ହେଇଗଲା। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେଲି। ଏବେ ମୁଁ କଡ଼େଇରେ ପୁଣି ତେଲ ପକାଇକି ଜିରା ପକାଇଦେଲି। ଜିରାଟା ଫୁଟିଗଲା ପରେ ମୁଁ ଏ ମସଲାଟା ଦେଲି। ଏ ମସଲାଟାରେ ମୁଁ ପିଆଜ, ରସୁଣ, ଅଦା ଏ ମସଲାଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ତାପରେ ମସଲା ପକାଇ ସାରିଲା ପରେ ମୁଁ ହଳଦୀ ପକାଉଛି, ତାପରେ ଲଙ୍କାଗୁଣ୍ଡ ପକାଇବି, ଦେଖିପାରୁଥିବେ। ତାପରେ ମୁଁ ମସଲାକୁ ଆଉ ଟିକେ କଷେଇ ଦେଉଛି ଏପଟ ସେପଟ କରିକି। ଦେଖନ୍ତୁ, ମସଲାକୁ ଏମିତି ମୁଁ କଷେଇ ଦେଉଛି। ତାପରେ ଲୁଣ ପକାଉଛି, ମାନେ ସ୍ୱାଦ ଅନୁସାରେ ଲୁଣ। ଏମିତି ଲୁଣ ପକାଇକି ତାପରେ ମୁଁ କିଛି ଗୋଟାଏ ଟମାଟର, ବଡ଼ ଟମାଟର ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତାପରେ ମୁଁ ମସଲା ଅଧା କଷି ହେଇଗଲା ପରେ ମୁଁ ଟମାଟରଟି ପକାଇଲି, ଗ୍ରାଇଣ୍ଡିଙ୍ଗ ଟମାଟର ଟିକେ। ତାପରେ ଏବେ ମୁଁ କରି ପାଉଡ଼ର ପକାଉଛି, ଦେଖିପାରୁଥିବେ କରି ପାଉଡ଼ର। ତାପରେ ମୁଁ ଧନିଆ ପାଉଡ଼ର ପକାଉଛି। କରି ପାଉଡ଼ରଟା ପକାଇକି ଏପଟ ସେପଟ କରିକି ତାପରେ ମୁଁ ଧନିଆ ପାଉଡ଼ର ପକାଇଲି। ଧନିଆ ପାଉଡ଼ର ପକାଇକି ତାପରେ ମୁଁ ମସଲାକୁ ଏପଟ ସେପଟ କରିକି ଏବେ ତ ଦେଖିପାରୁଥିବେ ମସଲାଟା ଭଲସେ କଷି ହେଇଗଲାଣି। ଏବେ ମୁଁ ଅଣ୍ଡା ଆଉ ଆଳୁକୁ ଯେଉଁ ଭାଜି ରଖିଥିଲି ତାକୁ ଏବେ ମୁଁ ପକାଇଦେବି। ପକାଇକି ୟାକୁ ମୁଁ ଆଉ ଟିକେ କଷେଇ ଦେଉଛି। ପକାଇ ସାରିକି ଆଉ ଟିକେ କଷେଇଦେବି। ଏବେ ତ ମୁଁ ଅଣ୍ଡା ଆଉ ଆଳୁକୁ 2 ମିନିଟ୍ ଖଣ୍ଡେ କଷେଇଦେଲି। ତାପରେ ମୁଁ ପାଣି ଦେଇଦେବି।
ଆମେ ତାକୁ ଫୁଟିବାକୁ ଛାଡ଼ିଦେବି। ଗ୍ୟାସ୍କୁ ଟିକେ ଜୋର ଦେଇଦେବି, ଜୋର ଦେଇକି ଫୁଟିବାକୁ ଛାଡ଼ିଦେବି। ଏବେ ଆମ ଅଣ୍ଡା ମସଲାଟା ଦେଖନ୍ତୁ ଭଲସେ ହେଇଗଲା। ଏବେ ମୁଁ ଗ୍ୟାସ୍କୁ ବି ବନ୍ଦ କରିଦେଇଛି। ଏବେ ମୁଁ ଗରମ ମସଲାଟି ପକାଇ ଦେଉଛି। ଗରମ ମସଲା ପକାଇକି ତାପରେ ଧନିଆ ପତ୍ର ପକାଇ ଦେଉଛି। ଏବେ ଆମର ରେଡ଼ି ହେଇଗଲା ଅଣ୍ଡା ମସଲା।